ଆଜି ଭାଇ ଇଲେକ୍ସନ ଚାଲିଛି ଆଉ ଜୋରଦାର ଫାଇଟ୍ ଚାଲିଛି।
30% ଭୋଟ ହେଲାଣି 11ଟା ସୁଦ୍ଧା।
କଣ 30%ରୁ କିଏ କେତେ ନେଇଥିବ ଲାଗୁଛି?
30%ରୁ କଂଗ୍ରେସ ଅଧିକା ଥିବ, କାରଣ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି ବିଜେଡ଼ି ବିଜେପି। ଭୋଟର ଗୋଟାକୁ 5000 ଦେଇଛନ୍ତି। ମୁଁ ଯାହା ଶୁଣିଲି 5000, ଗାଁ ଗହଳି ଲୋକଙ୍କଠୁ ମୁଁ ଶୁଣିକି ଆସିଲି, ଭୋଟରଙ୍କଠୁ, ଯେ ବିଜେଡ଼ି 5000। ମୁଁ ଶୁଣିବାକୁ ପାଉଛି କ'ଣ 6000 ବିଜେପି ଦେଇଛନ୍ତି କାଲି। ତେଣୁ କ'ଣ କଳନା କରିହେବନି କିଏ ଜିତିବ କିଏ ଆସିବ।
ଫାଇନାଲ ରେଜଲ୍ଟ କ'ଣ ଲାଗୁଛି?
ଫାଇନାଲ କଂଗ୍ରେସ ଆସିବ। ଲୋକ ଉଭୟ ପଟୁ ପଇସା ପକାଇଦେବେ। ଆମର ସେ ସତ୍ୟଭୂଷଣ ସାହୁ ଭଦ୍ର ଲୋକଟିଏ, ନିରୀହ ଲୋକଟିଏ ଏବଂ ଲକ୍ଷ୍ମୀକି ସବୁବେଳେ ପୂଜା କରେ, ଲକ୍ଷ୍ମୀ ଛାଡ଼େନି ଘରକୁ କେବେ ସେ।
ତାହେଲେ ଇଲେକ୍ସନ ବି ଛାଡ଼ି ନାହାନ୍ତି ଲକ୍ଷ୍ମୀ?
ନାଇଁ, ସେ ଛାଡ଼ି ନଥିବ, ମୋତେ କାହିଁ ଜଣାପଡ଼ୁଛି।
ଆଉ ଯୋଉ ବିଜେପି ବାଲା କହୁଛନ୍ତି ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆଇଲେ ଏଠି, ବିଜେଡି ଗଲେ।
ପ୍ରଚୁର ପଇସା। ତାଙ୍କର ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମିଟିଂ କେମିତି ଲୋକ ନ ଆସିବେ? ବିଜେଡ଼ି ବାଲା ଖାଲି ମାଂସ ଭାତ ଖୁଆଇଲେ ବିଜେପି ବାଲା। ଯେଉଁଦିନ ମୁଖ୍ୟମନ୍ତ୍ରୀ ଗଲେ, ବିଜେପି ବାଲା ଗାଁ ଗହଳିରେ ଖାଇବାକୁ ଦେଲେ, ତମେ ଯାଅନି ମିଟିଂକି। ସେମିତି ମୁଖ୍ୟମନ୍ତ୍ରୀ ମିଟିଂରେ ଲୋକ ଏଥର ହେଇନାହାନ୍ତି କି କେନ୍ଦ୍ରମନ୍ତ୍ରୀଙ୍କ ମିଟିଂରେ ହେଇନାହାନ୍ତି। ଏ ତ ଖାଲି ପଇସାରେ ଖେଳିଲେ। ଆଉ ଏଥର ଯାହା ହଉ, ଧର୍ମେନ୍ଦ୍ର ପ୍ରଧାନ ମୁଁ ଦେଖିଲି ହାତ ଖୋଲିକି ସାହାଯ୍ୟ କରିଛି।
ତାହେଲେ କଂଗ୍ରେସ କେତେ ଟଙ୍କା ଖର୍ଚ୍ଚ କରିଛି?
ମୁଁ କହିପାରିବିନି କେତେ ଟଙ୍କା, କିନ୍ତୁ ଆମର ମିନିମମ୍ ଯାହା ଦରକାର ଆମେ ଦେଇଛୁ, ମିନିମମ୍, ମାକ୍ସିମମ୍ କଥା ନୁହଁ। କାରଣ ମୋ କ୍ୟାଣ୍ଡିଡେଟ୍ଟା ଭଲ, ଗୁଡ଼େ କାମ କରିଛି, ଗୁଡ଼େ ଡାକ୍ତରଖାନା, କଲେଜ, ହାଇସ୍କୁଲ, ରାସ୍ତା କରିଛି।
ଧାମନଗର ଭଳିଆ ସ୍ଥିତି ହବ କି ଆଜ୍ଞା? ଧାମନଗରରେ ଯେମିତି ହେଲା।
ସେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ଯଦି ଭାରତ ସରକାର କିଛି ଇନଫ୍ଲୁଏନ୍ସ ପକେଇଥିବେ ନଟରପଟର କରିବା ପାଇଁ, କିଛି କହିହେବନି। ଇଲେକ୍ସନ୍ କମିଶନ ଗୁଡ଼ା ଭାରତ ସରକାର ଅଣ୍ଡରରେ, ଆଉ ଓଡ଼ିଶା ସରକାର ଏ କଲେକ୍ଟରକୁ ଧରିକି, କଲେକ୍ଟର ଜଳକା, ଏ ଏସ୍ପିଟି ଭଲ ଲୋକଟିଏ, ଟୋକାଟିଏ, କିନ୍ତୁ ଜଳକା। ଏ ବିଡ଼ିଓ, ଏସ୍ଡିଓ, ତହସିଲଦାର ସବୁ ଜଳକା। ସେଠି ଯାହା ମୁଁ ଇଲେକ୍ସନ୍ ଦେଖିଲି, ସେ ବିଜେଡ଼ିର ପ୍ରଚାର କରୁଥିଲେ କର୍ମଚାରୀମାନେ। ତେଣୁ କ'ଣ ସେଠି କହିହେବନି କିଏ ଆସିବ। ମୁଁ ଆଶା କରୁଛି ନିରୀହ ଲୋକ, ଆମର ଭଦ୍ର ଲୋକ ସତ୍ୟଭୂଷଣ ସାହୁ ଏଇ ହାୱାରେ ପଳେଇ ଆସିପାରେ ନିର୍ବାଚିତ ହେଇକି।
ଧାମନଗର ଭଳିଆ ସ୍ଥିତି ହବନି?
କହିହେବନି।
ତଥାପି
ଆଉ ଆପଣମାନଙ୍କ ଜରିଆରେ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ହେ ନବୀନ ବାବୁ, ତମେ ଓଡ଼ିଶାର ସେମିତି କିଛି କାମ କରିନ। ତମେ ଜୀବନରେ ଗୋଟେ LP school କରିନ। ତମ ବାପାଙ୍କ ନାଁରେ ଏମ୍ପିରେ ଆସିଲ। ସେତେବେଳେ ବି ଆମ ଭାଇମାନେ ସବୁ ଚାନ୍ଦା କରି ତୁମକୁ ଆଣିଲେ, ପଇସା ନଥିଲା ତୁମ ପାଖରେ। ତାପରେ ଆସିଲା ପରେ ଏ 22 ବର୍ଷ ଭିତରେ ପ୍ରଚୁର ପଇସା କରିଗଲଣି ସୀମା ବାହାରେ। ଏ ବାଇ ଇଲେକ୍ସନରେ ଯେଉଁ ଭଳିଆ ପଇସା ତୁମେ ଖର୍ଚ୍ଚ କରୁଛ, ଆଉ ଗରିବ ଲୋକ କେହି ରାଜନୀତି କରିପାରିବେନି। ଗୋପବନ୍ଧୁଙ୍କ ନାଁ ଧରିକିରି, ମଧୁସୂଦନ ନାଁ ଧରିକିରି, ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ଧରି, ଶାସ୍ତ୍ରୀଙ୍କ ନାଁ ଧରି ଆଉ କେହି ଜିତିପାରିବେନି। ତମେ ଏତେ କରପ୍ଟ କରିଦେଲଣି ଲୋକଙ୍କୁ। ମୁଁ ଏଇ ଇଲେକ୍ସନରେ ଯାହା ଦେଖିଲି, ନବୀନ ବାବୁ, ତୁମ ଲୋକ ଗୁଡ଼ା, ଭୋଟର ଗୁଡ଼ା 5000 ଦେଇଛନ୍ତି। ତମ ମିଟିଂ ଧର୍ମେନ୍ଦ୍ର ପ୍ରଧାନ ପଇସା ଦେଲା, କେହି ଯାଅନି ନବୀନ ପଟ୍ଟନାୟକ ମିଟିଂ। ତମେ ବି ପଇସା ଦେଲ, ଯାଅନି ଧର୍ମେନ୍ଦ୍ର ମିଟିଂ। ଇଏ ଡ୍ରାମା।
ଯିଏ ଅଧିକା ପଇସା
ଏବଂ ମୁଁ କହିଦେବା ପାଇଁ ଚାହେଁ, ନବୀନ ପଟ୍ଟନାୟକ, କ'ଣ ପାଇଁ ତମେ ଶିଳ୍ପ ନାଁରେ ମେକ୍ ଇନ୍ ଓଡ଼ିଶା କରି ସାତଟା କଲ? ଭୁବନେଶ୍ୱର କଲା, ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା, ଗୋଟେ କର୍ମଶାଳା ହେଇପାରିଲାନି। ହାଇଦ୍ରାବାଦରେ କଲ, ବାଙ୍ଗାଲୋରରେ କଲ, ବମ୍ବେରେ କଲ, ଦିଲ୍ଲୀରେ କଲ, ଯାଇ ଦୁବାଇରେ କଲ, ଆଉ କେତେ ଯାହା କରିଥା, ଫେର ଓଡ଼ିଶାରେ କଲ। କେତେ ପଇସା ବର୍ବାଦ କରିଛ ଖାଲି ନାଚ ଗୀତରେ। ଲୋକ ଖାଇବାକୁ ପାଉନାହାନ୍ତି, ଇଲେକ୍ଟ୍ରିକ୍ ଜାଳି ପାଇପାରୁନାହାନ୍ତି ଜାଳିବା ପାଇଁ, ଛାତ୍ରମାନେ ମାଷ୍ଟର ନାହାନ୍ତି ପାଠ ପଢ଼ାଇବା ପାଇଁ, ଡାକ୍ତର ଚିକିତ୍ସା ନାହିଁ, ଲୋକ ମରିଯାଉଛନ୍ତି। ତମେ ପଇସା ଗୁଡ଼ାକ ଆଣି ବର୍ବାଦ କରି ଭୁବନେଶ୍ୱର ସହରରେ ଲାଇଟ୍ ଡେକୋରେସନ୍ କରି ନାଚ ଗୀତ ହଲେଇ କୋଟି କୋଟି ଟଙ୍କା ବର୍ବାଦ କଲ।
10,37,000 କୋଟି ଟଙ୍କାର ପୁଞ୍ଜିନିବେଶ।
କେତେରେ କେତେ କିଏ ତାଙ୍କ ହିସାବ ଦେଇଛି? 10 ଲକ୍ଷ ହଜାର କୋଟି କେତେ ସେ କହିଥିଲେ? 217ଟା ଏମ୍ୟୁ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ, କେତେଟା ହେଇଛି? ଗୋଟେ କମାରଶାଳା ହେଇଛି 4 ବର୍ଷ ଭିତରେ? ଫେରେ।
ଏଠି କହିଛନ୍ତି 10 ଲକ୍ଷ ହଜାର କୋଟିର ପ୍ରତିଶ୍ରୁତି ମିଳିଛି ଶିଳ୍ପ କରିବା ପାଇଁ। ହଁ,
ବଡ଼ ବଡ଼ ଶିଳ୍ପ ବହୁତ ବନ୍ଦ ହେଇଗଲାଣି।
ଲଜ୍ଜା, ଘୃଣା।
ଶିଳ୍ପ ସବୁ ବନ୍ଦ।
ମରିଗଲା ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିର ହଜାର ଖୋଳିକି ଯାଇଛି। ଶିଳ୍ପ ଗୁଡ଼ା ବନ୍ଦ ହେଇଯାଉଛି, କେହି ଆଉ ଆସୁନାହାନ୍ତି। ଏ ତ ଖାଲି ଚାନ୍ଦା ଆଦାୟ କରୁ କରୁ ଦିନ ଯାଉଛି। ମୁଁ ଯାହା ଶୁଣିଲି, ଏଇ ଯେଉଁ ସମ୍ମିଳନୀ ହେଇଥିଲା, ତାକୁ ଚାନ୍ଦା ମାଗିଲେ ଯେ ବହୁତ ପଳେଇଲେ। ଏଇ ଇଲେକ୍ସନ୍ ପାଇଁ ନବୀନ ସରକାର ତାକୁ ଚାନ୍ଦା ମାଗିଲା ଶିଳ୍ପପତି ଗୁଡ଼ାକୁ, ସେ ସବୁ ପଳେଇଲେ। କହିଲେ, ଆରେ ନ ପଶୁଣୁ କ'ଣ ଜମି ଦେବେ, ଇଲେକ୍ଟ୍ରିକ୍ ଦେବେ, ମାଇନିଂ ଦେବେ, ପଇସା ମାଗିଲେଣି। ହଁ, ଏଇଗୁଡ଼ା ହାଁ ହାଁ ହେଉଛନ୍ତି। ଯେଉଁତକ ଆସିଥିଲେ ଅଧାରୁ ଉର୍ଦ୍ଧ୍ୱ ପଳେଇଲେ, ଆଉ 10 ଲକ୍ଷ ହଜାର କୋଟି କେତେରେ କେତେ ମ
ନିଯୁକ୍ତି ବି ଆସିବ କହୁଛନ୍ତି, ନିଯୁକ୍ତି ବି ଆସିବ।
କେଜାଣି 10 କୋଟି ନିଯୁକ୍ତି ଆସିବ। 2 ଲକ୍ଷ କରିବେ ବର୍ଷକୁ, ହେଇପାରିଲାନି, ଆଉ 10 କୋଟି ଏଇ ଆପଏଣ୍ଟମେଣ୍ଟ କରିବେ। ଲଜ୍ଜା।
ଆଜ୍ଞା, ସିଆଡ଼େ
ଓଡ଼ିଶା ପଇସାକୁ ଆଉ ବର୍ବାଦ କରନି ନବୀନ ବାବୁ। ଏ ଏଗ୍ରିକଲଚର ଲଗାଅ, ଯେଉଁଥିରେ ଦୁଇ ପଇସା ଆମର ଆସିବ, ଲୋକ ଏନଗେଜ୍ ହେବେ। 72 ଭାଗେ ଚାଷୀ, ତାଙ୍କୁ ଦିଅ, ସାର ଦିଅ, ତାଙ୍କୁ ପଇସା ଦିଅ, ଆମ ଧାନ ଗଣ୍ଡାକ ମଣ୍ଡିକି ନେଇ ବିକ୍ରି କର, ତାହେଲେ ଠିକ୍ ହେବ। ନହେଲେ ଘୋର ଅନ୍ୟାୟ କରୁଛ ନବୀନ ବାବୁ। ଆମ ପଇସା ଗୁଡ଼ାକୁ ଅଣଓଡ଼ିଆ ଅଫିସର ଗୁଡ଼ାକୁ ଧରି ମୋ ଅଞ୍ଚଳର ଯେତେ ଜମି ଖାଲି ବିକ୍ରି କରିବା ଲାଗିଛ। ଏ ବରୁଣେଇ ଆଉ ନାହିଁ, ଖଣ୍ଡଗିରି ତଳ ନାହିଁ, ଚନ୍ଦକା ନାହିଁ, ଦାରୁଟଙ୍ଗ ନାହିଁ, ପାଇକରାପୁର ନାହିଁ, ନରଗଦା ନାହିଁ, ତମାଣ୍ଡ କାଶୀପୁର ନାହିଁ, ଏ କ'ଣ କଥା, ତରାବଇ ତିରିମଲ ନାହିଁ। ସବୁଗୁଡ଼ାକ ଜମି ତମେ ବିକ୍ରି କରିସାରିଲଣି। ଗିରିଙ୍ଗା ଫୁଟୁ ଚାରିଆଡ଼େ ଜମି। ନବୀନ ବାବୁ ଖାଲି ଅଣ ଓଡ଼ିଆ ଅଫିସର। 40,000 କୋଟି ଟଙ୍କା ନବୀନ ବାବୁ ତମେ ନେଇଛ ତାଙ୍କ ଜରିଆରେ। ମୁଁ ଡିମାଣ୍ଡ କରୁଛି, ଜୁଡ଼ିସିଆଲ ହାଇକୋର୍ଟର ଜଣେ ଜୁଡ଼ିସିଆଲ ଜଜ୍ ଇନକ୍ୱାରି କରୁ। 40,000 କୋଟି ତମେ ଅଣ ଓଡ଼ିଆ ଅଫିସରକୁ ନେଇ ଆମ ଚୁଲି, ଆମ ମଶାଣି, ଆମ ଖେଳ ପଡ଼ିଆ, ଆମ ମେଳ ପଡ଼ିଆ, ଆମ ରାସ୍ତା, ଆମ ପୋଖରୀ ଇଡକୋ ଜରିଆରେ ବିକ୍ରି କରିଛ ଶାଗମୁଗ ରେଟ୍ରେ। 40,000 କୋଟି ଟଙ୍କା ବିଜେଡ଼ି ସରକାର ନେଇଛି, ନବୀନ ସରକାର ନେଇଛି। ମୁଁ ସିବିଆଇ ଇନକ୍ୱାରି କରାଯାଉ, ନହେଲେ ଗୋଟେ ହାଇକୋର୍ଟ ଜଜ୍, ସିଟିଂ ଜଜ୍ ଇନକ୍ୱାରି କରୁ। ମୁଁ ଜୋର ଦେଇ କହୁଛି, 40,000 କୋଟି ଖାଇଛନ୍ତି ଇଡକୋ ଜରିଆରେ ମୋ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି।